ବଡ଼ ବାପା ବଡ଼ ମାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁତୁରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏଭଳି ଗୋଟିଏ ହତ୍ୟାକାଣ୍ଡ। କଳାହାଣ୍ଡି ଗୋଲାମୁଣ୍ଡା ଥାନା କାର୍ଲି ଗାଁର ଏହି ଘଟଣା। ଅଭିଯୁକ୍ତ ପୁତୁରା ବସନ୍ତ ବାଗକୁ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି। ବଡ଼ ବାପା ବଡ଼ ମାକୁ ଟାଙ୍ଗିଆରେ ହାଣି ପୁତୁରା ହତ୍ୟା କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି। କଳାହାଣ୍ଡି ଗୋଲାମୁଣ୍ଡା ଥାନା କାର୍ଲି ଗାଁର ଏହି ଘଟଣା। ଅଭିଯୁକ୍ତ ପୁତୁରା ବସନ୍ତ ବାଗକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଏ ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ପୂର୍ବ ଶତ୍ରୁତା କୁହାଯାଉଛି କାରଣ, ଏହା ବାଦ ଆଉ କିଛି କାରଣ ରହିଛି କି? ଉମେଶ ଦୁରିଆ ଆମ ସହିତ କଳାହାଣ୍ଡିର ଏ ବାବଦରେ ଧର୍ମଗଡ଼ରୁ ଅଧିକ ଯୋଡ଼ି ହେଉଛନ୍ତି। ଉମେଶ, ଜାଣିବାକୁ ଚାହିଁବୁ ଯେ ଇଏ ପୁରା ଘଟଣା କ'ଣ ଥିଲା, କାହିଁକି କେବଳ ଯାହା କୁହାଯାଉଛି ପାରିବାରିକ ଶତ୍ରୁତା ବା ପୂର୍ବ ଶତ୍ରୁତା ଇଏ ରହିଛି ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି? ଟଙ୍କା ପଇସା କାରବାର କିଛି ଏ କାରଣ ରହୁଛି କି?
ମୋନିକା, ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ଯୋଉ ଗ୍ରାମବାସୀ ଯାହା କହୁଛନ୍ତି, ବସନ୍ତ ବାଗ ଏବଂ ତାଙ୍କ ଯୋଉ ବଡ ବାପା ବୁଡୁ ବାଗ ଏବଂ ତାଙ୍କ ବଡ ମା ସଜନୀ ବାଗଙ୍କ ସହିତ ଦୀର୍ଘ ଦିନରୁ ତାଙ୍କ ଜମିବାଡି ବିବାଦକୁ ନେଇ ବିବାଦ ଲାଗି ରହିଥିଲା। ଅନେକ ଥର ଝଗଡା ମଧ୍ୟ ହେଇଥିଲେ। ତ ୟାକୁ ନେଇ ଆଜି ସେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛନ୍ତି ଏବଂ ତାଙ୍କ ଟାଙ୍ଗିଆରେ ବଡ ବାପା ବୁଡୁ ବାଗ ଏବଂ ସଜନୀ ବାଗକୁ ହତ୍ୟା କରିଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଦଶପୁର ପୋଲିସ ପହଞ୍ଚି ଯୋଉ ହତ୍ୟାକାରୀ ଯେ ରହିଛନ୍ତି ବସନ୍ତ ବାଗକୁ ଅଟକ ରଖିବା ସହିତ ଅଧିକ ତଦନ୍ତ କରୁଛନ୍ତି। ମୋନିକା।
ଓକେ, ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ପରିବାର ତରଫରୁ ଏ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି? ଯେହେତୁ ବଡ଼ ବାପା ବଡ଼ ମା ତାଙ୍କୁ ଟାଙ୍ଗିଆରେ ପୁତୁରା କାହିଁକି ହତ୍ୟା କରିବ? ଯେମିତି ଆପଣ କହୁଛନ୍ତି ଗୋଟେ ପୂର୍ବ ଶତ୍ରୁତା ବୋଲି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରୁ ଶୁଣିବାକୁ ମିଳୁଛି, କିନ୍ତୁ ପରିବାର ତରଫରୁ ଆକୁ ନେଇକି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ପୂର୍ବରୁ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ବସନ୍ତ ବାଗ ଯିଏ ରହିଛନ୍ତି ତାଙ୍କ ବଡ ବାପାଙ୍କ ସହିତ ଜମିବାଡିକୁ ନେଇ ଦୀର୍ଘ ଦିନରୁ ଅନେକ ଥର ଝଗଡା ମଧ୍ୟ ହୋଇଥିଲା ଏବଂ ଅନେକ ଥର ଗ୍ରାମବାସୀ ମଧ୍ୟ ଇଏ ବୁଝାସୁଝା ମଧ୍ୟ କରିଥିଲେ। ତେବେ ଜମିବାଡି ମୁଖ୍ୟ କାରଣ ରହିଛି ବୋଲିକି ଯାହା ଗ୍ରାମବାସୀ କହୁଛନ୍ତି ଏବଂ ଯେହେତୁ ହତ୍ୟାକାଣ୍ଡ ବର୍ତ୍ତମାନ ଘଟିଛି, ପରିବାର ପକ୍ଷରେ କୌଣସି ଇଏ କିଛି ସୂଚନା ମିଳିନଥିବା ବେଳେ ମଧ୍ୟ ଜମିବାଡିକୁ ନେଇ ହତ୍ୟା କରାଯାଇଥିବା ଯାହା ଗ୍ରାମବାସୀ ମଧ୍ୟ ସୂଚନା ଦେଉଛନ୍ତି। ମୋନିକା।
ଓକେ, ଜମିବାଡ଼ି ବିବାଦ ବି ଗୋଟିଏ ବଡ଼ କାରଣ ବୋଲି କୁହାଯାଉଛି, ତାହାକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ ଏଭଳି ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଉମେଶ ଦୁରିଆ କଳାହାଣ୍ଡିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯଦିଓ ତଦନ୍ତ ଚାଲିଛି କିନ୍ତୁ ସ୍ପଷ୍ଟ ହୋଇପାରୁନାହିଁ। ପ୍ରାଥମିକ ପର୍ଯ୍ୟାୟରୁ କେବଳ କୁହାଯାଉଛି ପୂର୍ବ ଶତ୍ରୁତା ହିଁ ଗୋଟିଏ ମୁଖ୍ୟ କାରଣ, ଯାହା ପାଇଁ ପୁତୁରା ତାର ନିଜର ବଡ଼ ବାପା ବଡ଼ ମାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। କଳାହାଣ୍ଡି ଗୋଲାମୁଣ୍ଡା ଥାନା କାର୍ଲି ଗାଁର ଏ ଘଟଣା। ଅଭିଯୁକ୍ତ ପୁତୁରା ବସନ୍ତ ବାଗକୁ ଅଟକ ରଖାଯାଇଛି ପୋଲିସ ତରଫରୁ ଏବଂ ଜେରା ଚାଲିଛି ଯେ କେଉଁ କାରଣ ଯୋଗୁଁ କାହିଁକି ନିଜର ବଡ଼ ବାପା ବଡ଼ ମାକୁ ହାଣି ଟାଙ୍ଗିଆରେ ହତ୍ୟା କରିଛି ପୁତୁରା, ଏ ବାବଦରେ ତଦନ୍ତ ଚାଲିଛି।